ହାଏ ଏଭ୍ରିୱାନ୍, ଓଡ଼ିଆ ଇଜି ଟ୍ୟୁଟୋରିଆଲର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା ଭାରତର 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ, ତା ସହିତ ସେମାନଙ୍କର ରାଜଧାନୀର ନାମ। ପ୍ରଥମେ ଜାଣିବା ରାଜ୍ୟ ଏବଂ ରାଜଧାନୀ ଗୁଡ଼ିକର ନାମ। ନମ୍ବର 1 ଆନ୍ଧ୍ରପ୍ରଦେଶ, ଏହାର ରାଜଧାନୀ ଅମରାବତୀ। ନମ୍ବର 2 ଅରୁଣାଚଳ ପ୍ରଦେଶ, ଏହାର ରାଜଧାନୀ ହେଉଛି ଇଟାନଗର। ନମ୍ବର 3 ଆସାମ, ଏହାର ରାଜଧାନୀ ହେଉଛି ଦିସପୁର। ନମ୍ବର 4 ବିହାର, ଏହାର ରାଜଧାନୀ ହେଉଛି ପାଟନା। ନମ୍ବର 5 ଛତିଶଗଡ଼, ଏହାର ରାଜଧାନୀ ହେଉଛି ରାୟପୁର। ନମ୍ବର 6 ଗୋଆ, ଏହାର ରାଜଧାନୀ ହେଉଛି ପାଣାଜୀ। ନମ୍ବର 7 ଗୁଜୁରାଟ, ଏହାର ରାଜଧାନୀ ହେଉଛି ଗାନ୍ଧୀନଗର। ନମ୍ବର 8 ହରିୟାଣା, ଏହାର ରାଜଧାନୀ ହେଉଛି ଚଣ୍ଡିଗଡ଼। ନମ୍ବର 9 ହିମାଚଳ ପ୍ରଦେଶ, ଏହାର ରାଜଧାନୀ ହେଉଛି ସିମଲା। ନମ୍ବର 10 ଝାଡ଼ଖଣ୍ଡ, ଝାଡ଼ଖଣ୍ଡର ରାଜଧାନୀ ରାଞ୍ଚି। ନମ୍ବର 11 କର୍ଣ୍ଣାଟକ, ଏହାର ରାଜଧାନୀ ବାଙ୍ଗାଲୋର। ନମ୍ବର 12 କେରଳ, ଏହାର ରାଜଧାନୀ ଥିରୁଅନନ୍ତପୁରମ। ନମ୍ବର 13 ମଧ୍ୟପ୍ରଦେଶ, ଯାହାର ରାଜଧାନୀ ଭୋପାଳ। ନମ୍ବର 14 ମହାରାଷ୍ଟ୍ର, ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ। ନମ୍ବର 15 ମଣିପୁର, ମଣିପୁରର ରାଜଧାନୀ ଇମ୍ଫାଲ। ନମ୍ବର 16 ମେଘାଳୟ, ଏହାର ରାଜଧାନୀ ଶିଲଂ। ନମ୍ବର 17 ମିଜୋରାମ, ଏହାର ରାଜଧାନୀ ହେଉଛି ଆଇଜଲ। ନମ୍ବର 18 ନାଗାଲାଣ୍ଡ, ନାଗାଲାଣ୍ଡର ରାଜଧାନୀ କୋହିମା। ନମ୍ବର 19 ଓଡ଼ିଶା, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ନମ୍ବର 20 ପଞ୍ଜାବ, ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼। ନମ୍ବର 21 ରାଜସ୍ଥାନ, ରାଜସ୍ଥାନର ରାଜଧାନୀ ଜୟପୁର। ନମ୍ବର 22 ସିକିମ, ଏହାର ରାଜଧାନୀ ହେଉଛି ଗ୍ୟାଙ୍ଗଟକ୍। ନମ୍ବର 23 ତାମିଲନାଡ଼ୁ, ଏହାର ରାଜଧାନୀ ଚେନ୍ନାଇ। ନମ୍ବର 24 ତେଲେଙ୍ଗାନା, ଏହାର ରାଜଧାନୀ ହେଉଛି ହାଇଦ୍ରାବାଦ। ନମ୍ବର 25 ତ୍ରିପୁରା, ଏହାର ରାଜଧାନୀ ହେଉଛି ଅଗରତାଲା। ନମ୍ବର 26 ଉତ୍ତରାଖଣ୍ଡ, ଏହାର ରାଜଧାନୀ ହେଉଛି ଡେରାଡୁନ। ନମ୍ବର 27 ଉତ୍ତରପ୍ରଦେଶ, ଏହାର ରାଜଧାନୀ ହେଉଛି ଲକ୍ଷ୍ନୌ। ନମ୍ବର 28 ପଶ୍ଚିମବଙ୍ଗ ବା ୱେଷ୍ଟବେଙ୍ଗଲ, ଏହାର ରାଜଧାନୀ ହେଉଛି କୋଲକାତା। ତ ଇଏ ଥିଲା ରାଜ୍ୟ ଏବଂ ରାଜଧାନୀର ନାମ। ବର୍ତ୍ତମାନ ଜାଣିବା କେନ୍ଦ୍ରଶାସିତ ଅଞ୍ଚଳ ବା ୟୁନିୟନ ଟେରିଟୋରିଜ୍, ତା ସହିତ ସେଗୁଡ଼ିକର କ୍ୟାପିଟାଲ ବା ରାଜଧାନୀର ନାମ। ଆରମ୍ଭ କରିବା। ନମ୍ବର 1 ଦିଲ୍ଲୀ, ଏହାର ରାଜଧାନୀ ହେଉଛି ନୂଆଦିଲ୍ଲୀ ବା ନ୍ୟୁ ଦିଲ୍ଲୀ। ନମ୍ବର 2 ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଏହାର ରାଜଧାନୀ ହେଉଛି ପୋର୍ଟ ବ୍ଲେୟାର। ନମ୍ବର 3 ଚଣ୍ଡିଗଡ଼, ଏହାର ରାଜଧାନୀ ହେଉଛି ମଧ୍ୟ ଚଣ୍ଡିଗଡ଼। ନମ୍ବର 4 ଦାଦ୍ରା ଓ ନଗର ହାଭେଳି, ଏହାର ରାଜଧାନୀ ହେଉଛି ସିଲଭାସା। ନମ୍ବର 5 ଡାମନ ଓ ଡିଉ, ଏହାର ରାଜଧାନୀ ହେଉଛି ଡାମନ। ନମ୍ବର 6 ଜମ୍ମୁ ଓ କାଶ୍ମୀର, ଏହାର ଦୁଇଟି ରାଜଧାନୀ ରହୁଛି। ଗ୍ରୀଷ୍ମକାଳୀନ ରାଜଧାନୀ ରହୁଛି ଶ୍ରୀନଗର ଏବଂ ଶୀତକାଳୀନ ରାଜଧାନୀ ରହୁଛି ଜମ୍ମୁ। ନମ୍ବର 7 ଲଦାଖ, ଏହାର ରାଜଧାନୀ ହେଉଛି ଲେହ। ନମ୍ବର 8 ଲାକ୍ଷାଦ୍ୱୀପ, ଏହାର ରାଜଧାନୀ ହେଉଛି କାଭାର୍ତ୍ତି। ନମ୍ବର 9 ପୁଡୁଚେରୀ, ଏହାର ରାଜଧାନୀ ହେଉଛି ମଧ୍ୟ ପୁଡୁଚେରୀ। ତ ଏ ଥିଲା ଆମର ଭାରତର 28ଟି ରାଜ୍ୟ ଏବଂ 9ଟି କେନ୍ଦ୍ରଶାସିତ ଅଞ୍ଚଳର ନାମ, ତା ସହିତ ସେମାନଙ୍କର ରାଜଧାନୀର ନାମ ଆମେ ଜାଣିଲେ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ thank you, take care, bye bye and have a lovely day.